ଭାରତରେ ପୁଣି ଏକ ବଡ଼ ହମଲା ପାଇଁ ଜୈଶର ଯୋଜନା। କାଶ୍ମୀର ଆତଙ୍କବାଦୀ ଏବଂ ପାକିସ୍ତାନୀ ମାଷ୍ଟରମାଇଣ୍ଡଙ୍କ ଫୋନ୍ ବାର୍ତ୍ତାଳାପରୁ ମିଳିଛି ସୂଚନା। ପୋଲିସ ଓ ସେନାକୁ ଆଲର୍ଟ କଲା ଗୁଇନ୍ଦା ବିଭାଗ। ବରଗଡ଼ ଚାଷୀ ସମାବେଶରେ ଆଉ 14 ଲକ୍ଷ କାଳିଆ ଯୋଜନା ହିତାଧିକାରୀଙ୍କୁ ସହାୟତା ଦେଲେ ମୁଖ୍ୟମନ୍ତ୍ରୀ। ପିଏମ୍ କିଷାନ ଯୋଜନା ରାଶି 6ରୁ 10 ହଜାରକୁ ବଢ଼ାଇବା ପାଇଁ ଦାବି। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ବି କଲେ ଶୁଭାରମ୍ଭ। ରାଜ୍ୟବ୍ୟାପୀ ଓଡ଼ିଶା ବନ୍ଦର ପ୍ରଭାବ। ଆନ୍ଦୋଳନ ବେଳେ ନବନିର୍ମାଣ କୃଷକ ସଂଗଠନର ବହୁ ସଦସ୍ୟ ଗିରଫ। ବନ୍ଦକୁ ବିଜେପି ଓ କଂଗ୍ରେସର ନୈତିକ ସମର୍ଥନ। କୃଷିମନ୍ତ୍ରୀ କହିଲେ, ଚାଷୀଙ୍କ ପାଇଁ ଯୋଜନା ସତ୍ତ୍ୱେ ବନ୍ଦ ଦୁର୍ଭାଗ୍ୟଜନକ। ମାଲକାନଗିରିରେ ଜନନୀ ଯନ୍ତ୍ରଣା, ପୁଣି ଖଟିଆରେ ବୁହାଲେ ପ୍ରସୂତି। ରାସ୍ତା ନଥିବାରୁ ଅଧା ବାଟକୁ ଆସିଲା ଆମ୍ବୁଲାନ୍ସ, ରାସ୍ତା କଡ଼ରେ କଲେ ପ୍ରସବ। କୋରାପୁଟରେ ଅନ୍ତରାଜ୍ୟ ବରିଷ୍ଠ ପୋଲିସ ଅଧିକାରୀ ବୈଠକ। ଛତିଶଗଡ଼ ଏବଂ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଜିଲ୍ଲାର ସମସ୍ତ ଏସ୍ପି ସାମିଲ। ଆଗାମୀ ନିର୍ବାଚନ ବେଳେ ମାଓ ହିଂସା ନିୟନ୍ତ୍ରଣକୁ ଗୁରୁତ୍ୱାରୋପ। ଏବଂ ଭାରତୀୟ ବାୟୁସେନାରେ ସାମିଲ ହେବ ଲଢୁଆ ବିମାନ ତେଜସ୍। ବେଙ୍ଗାଲୁରୁ ଏରୋ ଇଣ୍ଡିଆ ଶୋରେ ମିଳିଲା ଅପରେସନାଲ କ୍ଲିୟରାନ୍ସ। ବିମାନରେ ବସି ନିଜେ ଉଡ଼ିଲେ ସ୍ଥଳସେନା ମୁଖ୍ୟ ବିପିନ ରାୱତ।